ଆସନ୍ତୁ ଆଜି କରିବା ବିନା ପିଆଜ ରସୁଣରେ ପନୀର ତରକାରୀ। କେମିତି ହେଉଛି? ପ୍ରଥମେ କିଛି ଦହି ନେଇଯିବା। ଦହିରେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ହଳଦୀ, କସ୍ତୁରୀ ମେଥି, ଲୁଣ ଏସବୁ ପକେଇକି ଆକୁ ଭଲସେ ମିକ୍ସ କରିଦେବା। ଯେହେତୁ ଏଇଟା ଆମେ ବିନା ପିଆଜ ରସୁଣରେ କରୁଛେ, ତ ମାନେ ଶ୍ରାବଣ ମାସ ପାଇଁ ଆମେ କରୁଛୁ, ତ ସେଥିପାଇଁକା ମୁଁ ଖାଲି ପନିର ଆଉ କ୍ୟାପ୍ସିକମ୍ ଆଉ ଟମାଟୋ ଆଉ କିଛି ଆଳୁ ନେଇଛି। ଆପଣ ଯଦି ପିଆଜ ରସୁଣ ଖାଉଥିବେ, ତ ଆପଣ ଏଥିରେ ପିଆଜ ବି ଆଡ଼୍ କରିପାରିବେ। ତ ପ୍ରଥମେ ସେସବୁ ମିକ୍ସ କଲା ପରେ ଏବେ କଡ଼େଇରେ କାଜୁ, ଧନିଆ ଆଉ ଟମାଟୋ, ଅଦା ଏସବୁକୁ ଭଲକି ବାଟିକି ଗୋଟେ ପେଷ୍ଟ ବନେଇଦେବେ। ପେଷ୍ଟ ବନେଇଲା ପରେ ଏଇ ଯେଉଁ ମିକ୍ସିଂଟା କରିକି ରଖିଥିବେ, ପନିର, କ୍ୟାପ୍ସିକମ୍, ଆଳୁ, ଏସବୁକୁ ପ୍ରଥମେ ତେଲରେ ଟିକେ ସୋଲୋ ଫ୍ରାଏ କରିବାକୁ ପଡ଼ିବ, କାରଣ ମାନେ ଯେଉଁ ପାଣି ଅଂଶଟା, ଦହିର ଖଟା ଅଂଶଟା ଟିକେ ମରିବା ପାଇଁ। କିଛି ସମୟ ଏଇଟା ଭାଜି ହେଇଗଲା ପରେ ଏଥିରେ ଡାଇରେକ୍ଟ ସେଇ ପେଷ୍ଟଟା, ଯେଉଁଟାକି ଅଧା ଅଲରେଡ଼ି ଆମେ ମାନେ ଭାଜି ଦେଇଛେ, ତ ସେଥିପାଇଁକା ସେଇଟାକୁ ଆମେ ଏଥିରେ ପକାଇଦେବା। ଏଥିରେ ଆଉଥରେ କହିଦେଉଛି କ'ଣ କ'ଣ ପଡ଼ିଛି। ଜିରା, ଧନିଆ, ପୋସ୍ତକ, କାଜୁ ଆଉ ଧନିଆ ପତ୍ର, ଭୃସୁଙ୍ଗା ପତ୍ର, ଟମାଟୋ ଏତିକି ଆଣ୍ଡ ଅଦା ବି ଏତିକି ପଡ଼ିକି ଏଇଟା ପେଷ୍ଟ କରାଯାଇଛି। ପେଷ୍ଟ କରାହେଲା ପରେ ଏଥିରେ ପକାଇକି ଆପଣ ତା ଦେହରେ ପାଣି ଦେଇକି କରିବେ। ଯଦି ଆପଣ ଭାତ ସହିତ ଖାଇବାକୁ ଚାହୁଁଛନ୍ତି, ତ ଟିକେ ଝୋଳ ରଖିବେ। ଆଉ ଯଦି ରୁଟି ଫୁଟି ରୁଟିରେ ଖାଉଛନ୍ତି, ତ ପୁରା ପାଣି ମାରିକି ପୁରା ଝୋଳଟା ପୁରା କମିବାକୁ ପଡ଼ିବ, ନହେଲେ ଟେଷ୍ଟ ଲାଗିବନି। ତ ଲାଷ୍ଟକୁ ଏମିତି ହେଇଛି। ଆମର ତ ଆମେ ଭାତ ସହିତ ଖାଇବୁ, ସେଇଥିପାଇଁକା ମୁଁ ଏକ୍ସଟ୍ରା ଡାଲି ବି କରିଥିଲି। ଦେଖନ୍ତୁ ବର୍ତ୍ତମାନ କେମିତି ଦେଖାଯାଉଛି ଡାଲି, ତରକାରୀ, ଭାତ ଏଇ ଟାଇପ୍ର ହେଇଥିଲା। ଧନ୍ୟବାଦ ସମସ୍ତଙ୍କୁ।